ଦିବ୍ୟାଙ୍ଗ ସାର୍ଟିଫିକେଟ ପାଇଁ ନିଜ ଗୋଡ଼ କାଟିଲେ। ଏମବିବିଏସ_ଡିଗ୍ରୀ_ପାଇଁ_ଇଏ କି ପାଗଳାମୀ? କଣ ନିଜ ଶରୀରଠାରୁ ଡିଗ୍ରୀ ଏତେ ବଡ଼? ଯୁବପିଢ଼ିଙ୍କ ମଧ୍ୟରେ ଇଏ କି ପ୍ରକାରର ମାନସିକତା? ଡାକ୍ତର ହେବାକୁ ବାଜିରେ ଲାଗୁଛି ଜୀବନ। ନିଟ୍ କ୍ଲିୟର କରିବାକୁ ନିଜ ସୁନ୍ଦର ଚେହେରାକୁ ଖଣ୍ଡବିଖଣ୍ଡିତ କରିବାକୁ ପଛାଇଲେ ନାହିଁ ଯୁବକ। କଠିନ ପରିଶ୍ରମ ବଦଳରେ ଗଳାବାଟ ଖୋଜୁଛନ୍ତି ଯୁବଗୋଷ୍ଠୀ। ଏଠି ସରିଗଲା ଉଚ୍ଚାଭିଳାଷ ଆଉ ଆରମ୍ଭ ହୋଇଗଲା ହତାଶ ଭାବ। ଭିନ୍ନକ୍ଷମ ସାର୍ଟିଫିକେଟ ଖଣ୍ଡେ ପାଇବାକୁ ଜଣେ ଯୁବକ ନିଜକୁ ଛୋଟା କରିଥିଲେ। ଗୋଡ଼ରେ ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇ ମେସିନରେ କାଟିଦେଲେ ଆଉ ପୋଲିସ ଆଗରେ ବାହାନା କଲେ, କେହି ଅଜଣା ଯୁବକ ତାଙ୍କୁ ଆକ୍ରମଣ କରି ଫେରାର ମାରିଲା। ଯୁବକ ଜଣକ ହେଉଛନ୍ତି ସୁରଜ ଭାସ୍କର। ଘର ଉତ୍ତରପ୍ରଦେଶ ଜୌନପୁର। ଡିଫାର୍ମା କରିବା ପରେ ନିଟ୍ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ହେଲେ ବାରମ୍ବାର ବିଫଳ ହେବା ପରେ ଶେଷରେ ଆପଣାଇଥିଲେ ଏଭଳି କିଛି ଉପାୟ, ଯାହାକୁ ଶୁଣିଲେ ଆପଣଙ୍କ ଦେହ ଥରିବ।
मैं अपने घर में गया था, मकान में, घर खेत में है, वहाँ मैं पढ़ने जाता हूँ। पढ़ने गया था तो 12 बजे दो लोग आए थे। उनका नाम नहीं जानता मैं, अचानक से मारने लगे। उसके बाद मारे मुझे, मतलब बेहोश कर दिए। जब मैं होश आया मुझे 5 बजे, तो मैं तब देखा मैं पैर कटा हुआ।
ଆପଣ ଶୁଣିଲେ ତ ସୁରଜଙ୍କ କଥା। ହେଲେ ଏହା ଆଦୌ ସତ ନୁହେଁ। ସାର୍ଟିଫିକେଟ ପାଇବାକୁ ହେଲେ ଥାନାରେ ଅଭିଯୋଗ କରିବା ବାଧ୍ୟତାମୂଳକ। ସେଥିପାଇଁ ଥାନାକୁ ଯାଇ ଲିଖିତ ଅଭିଯୋଗ ଦେଇଥିଲେ ସୁରଜ। ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପୁରା ବିଷୟରେ ଯେତେବେଳେ ତାଙ୍କଠାରୁ ଜାଣିବାକୁ ଚାହିଁଥିଲା ଆଉ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା, ପୁରା ଘଟଣା ସାମ୍ନାକୁ ଆସିଥିଲା। ପ୍ରଶ୍ନ ବାଣରେ ହଡ଼ବଡ଼େଇ ଯାଇଥିଲା ସୁରଜ, ଯାହାକୁ ନେଇ ପୋଲିସର ସନ୍ଦେହ ହୋଇଥିଲା। କଥାରେ ତାଳମେଳ ନ ରହିବାରୁ ପୋଲିସ ତାଙ୍କୁ ମିଛକୁ ଧରିଦେଲା। ପରେ ତଦନ୍ତକାରୀ ଅଧିକାରୀ ତାଙ୍କଠାରୁ ଏକ ଆନେସ୍ଥେସିଆ ସିରିଞ୍ଜ ସହ କିଛି ସର୍ଜିକାଲ ଉପକରଣ ଜବତ କରିଛନ୍ତି। ସୁରଜ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା।
किसी भी बाहरी व्यक्ति की संलिप्तता इसमें नहीं पाई गई है। हमारी विवेचना में मुख्य रूप से यही निकल करके आ रहा है कि पीड़ित द्वारा स्वयं इस घटना को अंजाम दिया गया है। यह उसके द्वारा लिखे गए नोट, प्राप्त जो साक्ष्य हैं, उनसे कोरोबरेट भी हो रहा है। क्योंकि पीड़ित अभी हॉस्पिटल में है और स्वास्थ्य लाभ ले रहा है, उनको ठीक से इंटरोगेट और पूछताछ करने का हमें मौका नहीं मिला है। इसमें विवेचना प्रचलन में है, अन्य साक्ष्यों का संकलन किया जा रहा है।
ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଏଭଳି ଉଦ୍ୟମ କରିଥିଲେ ସୁରଜ। ଡାକ୍ତର ହେଲେ ହିଁ ଝିଅ ସହ ବାହାଘର ହେବ ବୋଲି ବାନ୍ଧବୀଙ୍କ ପରିବାର ରୋକଠୋକ କହିବା ପରେ ଏବେ ସର୍ଟକଟ୍ରେ କିପରି ନିଟ୍ କ୍ଲିୟର କରିବେ ସେ ନେଇ ମୁଣ୍ଡ ଖଟାଇଥିଲେ ଯୁବକ। ହେଲେ ଏ ଘଟଣା ହିଁ ସ୍ପଷ୍ଟ କରୁଛି କି ନିଟ୍ ପାଇଁ ପ୍ରସ୍ତୁତି ଚଳାଇଥିବା ଆଶାୟୀ କେତେ ମାନସିକ ଚାପରେ ରହୁଛନ୍ତି। ବେଆଇନ ଭାବରେ ସାର୍ଟିଫିକେଟ୍ ହାତେଇବାକୁ ଯାଉଥିବାରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। Bureau report, OTV.